ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ। ଇତିହାସ ଯେଉଁ ପ୍ରଥମ ଅଧ୍ୟାୟ ଆମେ ପଢ଼ୁଥିଲେ, ପାର୍ଟ 7 ଯାଏ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ, ନୁହେଁ କି? ତ ପାର୍ଟ 8ରେ ଆଜି ଆମେ କ'ଣ ପଢ଼ିବା? ପ୍ରଥମ ମହୀଶୂର ସମର। ଠିକ୍ ଅଛି। ତ ଆମ କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନାହ, ଯେଉଁ ପାର୍ଟ 7 ଯାଏ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟର ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି ଏବଂ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି କ୍ଲାସ୍ ଗୁଡ଼ିକୁ ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ କମେଣ୍ଟ ମାଧ୍ୟମରେ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି। ତ ଆଜି ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ପ୍ରଥମ ମହୀଶୂର ସମର କ୍ଲାସ୍ଟି ଯେଉଁ ପିଲାମାନେ ତୁମେ ଦେଖି ସାରିବ ନା, ତାପରେ ତୁମେ ନୋଟ୍ ପ୍ରିପାରେସନ୍ କରିବ। ୟାର ନୋଟ୍ ପ୍ରିପାରେସନ୍ କରି ତୁମେ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସେୟାର କରିପାରିବ। ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କେଉଁଠୁ ପାଇବ? ସିଧାସଳଖ ଡେସ୍କ୍ରିପସନ୍ ବକ୍ସକୁ ଯିବ। ଡେସ୍କ୍ରିପସନ୍ ବକ୍ସରେ ତୁମର ଲିଙ୍କ୍ ଗୁଡ଼ିକ ଆଭେଲେବୁଲ୍ ଅଛି। ଲିଙ୍କ୍ ଗୁଡ଼ିକ ତୁମେ କ୍ଲିକ୍ କରି ଜଏନ୍ ହେଇପାରିବ। ଠିକ୍ ଅଛି। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ ମହୀଶୂର ସମର ରେଡ଼ି। ଦେଖ, ଦାକ୍ଷିଣାତ୍ୟରେ ମହୀଶୂରର ଏକ ସ୍ୱାଧୀନ ରାଜ୍ୟ ଥିଲା। ହେଲା ପିଲାମାନେ, ଦାକ୍ଷିଣାତ୍ୟରେ ମହୀଶୂରର ଏକ ସ୍ୱାଧୀନ ରାଜ୍ୟ ଥିଲା। ଠିକ୍ ଅଛି। ତ 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ପିଲାମାନେ, ଏ ଯେଉଁ ମହୀଶୂରର ଶାସକ କିଏ ଥିଲେ? ହାଇଦର ଅଲି। ହେଲା, 1761 ଖ୍ରୀଷ୍ଟାବ୍ଦରେ କିଏ ଥିଲେ? ହାଇଦର ଅଲି। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଏଇ ଯେଉଁ ହାଇଦର ଅଲି ପିଲାମାନେ, ଏଇ ଯେଉଁ ମହୀଶୂର ରାଜ୍ୟର, ହେଲା, ଆମର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1776 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଠିକ୍ ଅଛି। ଯେତେବେଳେ ହାଇଦର ଅଲି ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ ହେଲା ନା ମରହଟ୍ଟାମାନେ ଏବଂ ହାଇଦ୍ରାବାଦର ନିଜାମ, ଇଂରେଜମାନେ କ'ଣ କଲେ ନା ହାଇଦରଙ୍କ ବିରୁଦ୍ଧରେ କ'ଣ କଲେ? 1767 ଖ୍ରୀଷ୍ଟାବ୍ଦରେ, ହେଲା, ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ହେଲା, ଏଇ ଯେଉଁ 1776 ଖ୍ରୀଷ୍ଟାବ୍ଦରେ ଯେଉଁ ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ହାଇଦର ଅଲି ଜିତିଗଲେ ଏବଂ ମରହଟ୍ଟା, ହାଇଦ୍ରାବାଦ ନିଜାମ ଆଉ ଇଂରେଜମାନଙ୍କୁ ପରାସ୍ତ କରିଦେଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲେ। ଠିକ୍ ଅଛି। ତାପରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ଠିକ୍ ଅଛି। ଏଇ ଯେଉଁ ସନ୍ଧି ହେଲା, ଏଇ ସନ୍ଧିରେ କିଛିଟା ସର୍ତ୍ତ ହେଲା। ସେ ସର୍ତ୍ତ ମଧ୍ୟରେ ଗୋଟେ ସର୍ତ୍ତଟି ଉପସ୍ଥାପନା ହେଲା କି ଯେ ଏଇ ଯେଉଁ ଆମ ଯେଉଁ ଯୁଦ୍ଧ ହେବ, ଆମେ ଉଭୟ ଉଭୟଙ୍କ ଭିତରେ ଆମେ କ'ଣ କରିବା? ସାହାଯ୍ୟର ବ୍ୟବସ୍ଥା ରଖିବା। ତାର ଦ୍ୱିତୀୟ ମହୀଶୂର ସମର କିପରି ହୋଇଥିଲା ଦେଖ ନା, ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ଯେଉଁ ସନ୍ଧି ହେଇଥିଲା ଯେ ଯୁଦ୍ଧରେ ଆମେ ଉଭୟଙ୍କୁ କ'ଣ କରିବା? ସାହାଯ୍ୟ କରିବା, ସେଇ ଯେଉଁ ସନ୍ଧି ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ କ'ଣ କଲେ? ସାହାଯ୍ୟ କଲେ ନାହିଁ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। ଯେତେବେଳେ ସାହାଯ୍ୟ ତ ଇଂରେଜମାନେ ସାହାଯ୍ୟ ତ କଲେ ନାହିଁ ହାଇଦର ଅଲିଙ୍କୁ। ଯେତେବେଳେ ହାଇଦର ସେ କର୍ଣ୍ଣାଟକ ଆକ୍ରମଣ କରିବାକୁ ଗଲେ, ସେତେବେଳେ ଇଂଲଣ୍ଡ ମାନେ ଇଂରେଜ ମାନେ କ'ଣ କଲେ? ହାଇଦରଙ୍କୁ ପ୍ରତିରୋଧ କଲେ। ଇଂଲଣ୍ଡର କିଏ ଥିଲେ? କର୍ଣ୍ଣେଲ ବେରିଂ। ସେ ହାଇଦରଙ୍କୁ ପ୍ରତିରୋଧ କରିଲେ। ହାଇଦରଙ୍କର ପୁତ୍ର ଟିପୁ ସୁଲତାନ। ପିଲାମାନେ, ହାଇଦରଙ୍କ ପୁତ୍ରଙ୍କ ନାମ କ'ଣ? ଟିପୁ ସୁଲତାନ। ହାଇଦର ଅଲିଙ୍କ ପୁତ୍ରଙ୍କ ନାମ କ'ଣ? ଟିପୁ ସୁଲତାନ। ମନେ ରଖିଦିଅ। ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କଲେ। ତାପରେ ହାଇଦର ଅଲିଙ୍କ ପୁତ୍ର ଟିପୁ ସୁଲତାନ କ'ଣ କଲେ? ଇଂଲଣ୍ଡର ଯେଉଁ ଆମର ଇଂଲଣ୍ଡ ଜଣେ ଥିଲେ କର୍ଣ୍ଣେଲ ବେରିଂ, ତାଙ୍କୁ ପରାସ୍ତ କଲେ ଏବଂ ଆର୍କଟ ଅଧିକାର କରିନେଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ସ୍ଥାନରେ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାକୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ହେଲା, ଏବେ ଯେଉଁ ହାଇଦରଙ୍କ ରାଜ୍ୟରେ ଯେଉଁ ମାହେ ଗୋଟେ ନାମକ ଗୋଟେ ସ୍ଥାନ ଥିଲା, ଯେଉଁଟାକି ଫରାସୀ ବାଣିଜ୍ୟ କୋଠି ହେଲା, ତ ସେଟାକୁ ଇଂରେଜମାନେ ଦଖଲ କରିବାକୁ ହେଲା ହାଇଦର ଅଲ୍ଲୀଙ୍କ ସହ ଯୁଦ୍ଧ କଲେ। ଠିକ୍ ଅଛି। କେଉଁମାନେ? ଇଂରେଜମାନେ। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲ୍ଲୀ ପ୍ରାଣତ୍ୟାଗ କଲେ। ପିଲାମାନେ, ହାଇଦର ଅଲ୍ଲୀ କେବେ ପ୍ରାଣତ୍ୟାଗ କଲେ? 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲ୍ଲୀ ପ୍ରାଣତ୍ୟାଗ କଲେ। ମାତ୍ର ତାଙ୍କ ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଥିଲେ। ହେଲା, ତାଙ୍କର ପୁତ୍ର ଟିପୁ ସୁଲତାନ ସେ କ'ଣ କଲେ? ଇଂରେଜ ବିରୁଦ୍ଧରେ ଯୁଦ୍ଧଟା ଚାଲୁ ରଖିଲେ। ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡ଼ିୟର ମ୍ୟାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କରିଦେଲେ। ଟିପୁ ସୁଲତାନ କ'ଣ କଲେ ନା ଇଂରେଜମାନଙ୍କର ସୈନ୍ୟବାହିନୀ ବ୍ରିଗେଡ଼ିୟର ମାଥ୍ୟୁସ୍ ଏବଂ ତାଙ୍କର ସୈନ୍ୟବାହିନୀକୁ ସେ କ'ଣ କଲେ? ବନ୍ଦୀ କରି ରଖିଦେଲେ। ଇଂରେଜ ଓ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ମଧ୍ୟ ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ହେଲା, ସେତେବେଳେ କ'ଣ ହେଲା? ଏ ଯୁଦ୍ଧଟା ବହୁତ କ'ଣ ହେଲା, ମାନେ ଅଗ୍ରସର ହେଲା। ତ ଯାହାଫଳରେ କ'ଣ ହେଲା? ସେମାନଙ୍କ ଉଭୟଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଲା। ଚୁକ୍ତି ହେଲା ପରେ ଯିଏ ଯେଉଁ ରାଜ୍ୟ ହରାଇଥିଲେ, ସେ ରାଜ୍ୟ ଗୁଡ଼ିକୁ ପୁଣି ଫେରି ପାଇଲେ। ଏଇଟା ଦ୍ୱିତୀୟ ଗଲା। ତୃତୀୟ ମହୀଶୂର ଯୁଦ୍ଧ କିପରି ହେଇଥିଲା ଦେଖ ନା, ଟିପୁ ସୁଲତାନଙ୍କର ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରହଟ୍ଟା, ନିଜାମ କିଏ? ହାଇଦ୍ରାବାଦର ନିଜାମ ହେଲା। ନିଜାମ ଓ ମରହଟ୍ଟା ମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ। ହେଲା, ଟିପୁ ସୁଲତାନଙ୍କ ଶକ୍ତି ଦେଖି, ଟିପୁ ସୁଲତାନ ବହୁତ ଶକ୍ତିଶାଳୀ ଆଉ ତାଙ୍କର କ୍ଷମତା ଅଧିକ, ଏଇଟା ଦେଖିକି ନିଜାମ ଆଉ ମରହଟ୍ଟା ମାନେ ସେମାନେ କ'ଣ କଲେ ନା ଇଂରେଜମାନଙ୍କ ସହିତ ହାତ ମିଶାଇଲେ। ଠିକ୍ ଅଛି। ଏବଂ 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜଙ୍କ ମିତ୍ର ରାଜ୍ୟ ତ୍ରିବାଡ଼ୁଙ୍ଗ ଆକ୍ରମଣ କରିବା ସମୟରେ ଇଂରେଜମାନେ ଟିପୁଙ୍କୁ ବିରୁଦ୍ଧରେ ଯୁଦ୍ଧ କଲେ। ହେଲା, 1790 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କର୍ଣ୍ଣୱାଲିସ୍ ଏକ ସୈନ୍ୟ ବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗା ପଟ୍ଟନମ ଅଧିକାର କଲେ। ତାର କର୍ଣ୍ଣୱାଲିସ୍ ହେଲା ଗୋଟେ ସୈନ୍ୟବାହିନୀକୁ ନେଇଗଲେ ଏବଂ ଟିପୁ ସୁଲତାନଙ୍କ ରାଜଧାନୀ କ'ଣ ଥିଲା? ଶ୍ରୀରଙ୍ଗାପଟ୍ଟନମ, ସେଟାକୁ ସେ ଅଧିକାର କରିନେଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ। ହେଲା, ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି ବୋଲି କୁହାଯାଏ। ଠିକ୍ ଅଛି। ଏହାକୁ କ'ଣ କୁହାଗଲା ନା ଶ୍ରୀରଙ୍ଗାପଟ୍ଟନମ ସନ୍ଧି ବୋଲି କୁହାଗଲା। ଯେହେତୁ ଏଇ ଯେଉଁ ଆମର ଯୁଦ୍ଧରେ ଆମର କର୍ଣ୍ଣୱାଲିସ୍ ଆମର ଟିପୁ ସୁଲତାନଙ୍କ ରାଜଧାନୀ ଶ୍ରୀରଙ୍ଗା ପଟ୍ଟନମକୁ ଅଧିକାର କରିନେଲେ, ଯାହାଫଳରେ ବାଧ୍ୟ ହୋଇ ଟିପୁ ସୁଲତାନ ସନ୍ଧି କରିଥିଲେ ଇଂରେଜମାନଙ୍କ ସହିତ, ସେଇଥିପାଇଁ ୟାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି ବୋଲି କୁହାଯାଇଥାଏ। ତ ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଓ ନିଜାମକୁ ଛାଡ଼ିଦେଲେ। ଏଇ ଯେଉଁ ସନ୍ଧି ସର୍ତ୍ତଟି ରହିଲା, ସେଇ ସର୍ତ୍ତ ଅନୁଯାୟୀ କ'ଣ କଲେ ନା ଟିପୁ ନିଜର ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଆଉ ନିଜାମକୁ, ହାଇଦ୍ରାବାଦ ନିଜାମକୁ ଛାଡ଼ିଦେଲେ। ଠିକ୍ ଅଛି। ଚତୁର୍ଥ ମହୀଶୂର ଯୁଦ୍ଧ କିପରି ହେଇଥିଲା ଦେଖ। ଟିପୁ ନିଜର ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀଙ୍କୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। ଠିକ୍ ଅଛି। ଏବଂ 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲେସଲି ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ ଏବଂ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଇଗଲେ। ଠିକ୍ ଅଛି। ଯେତେବେଳେ ଟିପୁ ସୁଲତାନ ନିଜର ପରାଜୟକୁ ପ୍ରତିଶୋଧ ନେବା ପାଇଁ ସେ କ'ଣ କଲେ? ଗୋଟେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ ଏବଂ 1799 ଖ୍ରୀଷ୍ଟାବ୍ଦରେ କ'ଣ କଲେ ଟିପୁ ସୁଲତାନ ହେଲା ଆମର ଲଢ଼େଇ କଲେ। ଠିକ୍ ଅଛି। ଯେତେବେଳେ ଆମର ଇଂରେଜର ଗଭର୍ଣ୍ଣର ୱେଲେସଲି ମରହଟ୍ଟା ନିଜାମଙ୍କ ସହିତ ମିଶି ହେଲା ଟିପୁ ସୁଲତାନଙ୍କର ରାଜ୍ୟକୁ ଆକ୍ରମଣ କଲେ, ସେତେବେଳେ ଟିପୁ ସୁଲତାନ କ'ଣ କଲେ? ସାହସର ସହିତ ଲଢ଼େଇ କଲେ ଏବଂ ସେ ନିହତ ହୋଇଗଲେ। ତୁମେ ଜାଣିଛ କି ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀର ପୁରୁଷ ଥିଲେ, ସୁଶାସକ ଥିଲେ ଏବଂ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହୀଶୂରର ବାଘ ନାମରେ କିଏ ପରିଚିତ? ଟିପୁ ସୁଲତାନ। କିଏ? ଟିପୁ ସୁଲତାନରେ। ଟିପୁ ସୁଲତାନ। ମହୀଶୂରର ବାଘ ହେଉଛି ଟିପୁ ସୁଲତାନ। ହେଲା, ଜିକେ କ୍ୱେଶ୍ଚନ୍ ବି ହେଇପାରିବ। ତାପରେ ପରେ କ'ଣ ନା ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଗଲା ପିଲାମାନେ। ହେଲା, ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଗଲା। ଆମର ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଇଂରେଜମାନଙ୍କ ଅଧିକାର ରହିଲା। ଉତ୍ତର ପୂର୍ବର କେତେକ ଜିଲ୍ଲା ନିଜାମଙ୍କ ରାଜ୍ୟରେ ମିଶିଗଲା। ମରହଟ୍ଟା ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଭାଗ କିଛି ପାଇଗଲେ। ଏଇ ଯେଉଁ ଦକ୍ଷିଣ ପଶ୍ଚିମରେ ଇଂରେଜମାନଙ୍କ ଅଧିକାର ରହିଲା, ତିନି ଭାଗରେ ବିଭକ୍ତ ହେଲା ନା, ଉତ୍ତର ପୂର୍ବରେ କ'ଣ କେତେକ ଜିଲ୍ଲା ନିଜାମଙ୍କ ରାଜ୍ୟରେ ମିଶିଗଲା ଏବଂ ମହୀଶୂରମାନେ କ'ଣ କଲେ? ଉତ୍ତର ପଶ୍ଚିମ ଅଂଶରୁ କିଛି ଅଂଶ ପାଇଗଲେ। ମହୀଶୂରକୁ ତିନି ଭାଗରେ ବିଭକ୍ତ କରିଦିଆଗଲା। ଏହାପରେ ଇଂରେଜମାନେ ଭାରତରେ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଏହାପରେ କ'ଣ କଲେ? ଇଂରେଜମାନେ ଭାରତରେ ବହୁତ କିଛି ରାଜ୍ୟ ଗୁଡ଼ିକୁ ସେମାନେ ବିଜୟ ଲାଭ କଲେ ଏବଂ ତାଙ୍କର ସାମ୍ରାଜ୍ୟ ବୃଦ୍ଧି କଲେ। ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ କରି ମରହଟ୍ଟାମାନଙ୍କର ଅନ୍ତର୍ବିବାଦ ସୁଯୋଗ ନେଲେ ଏବଂ ମରହଟ୍ଟାମାନେ ଗାଇକୱାଡ଼, ଭୋଁସଲା, ସିନ୍ଧିଆ ଓ ହୋଲକାର ବଂଶ ଧରି ପରସ୍ପର ମଧ୍ୟରେ କଳହର ଲିପ୍ତ ରହିଲେ। ଇଂରେଜମାନେ ଏହି ସୁଯୋଗ ନେଇ ମରହଟ୍ଟାମାନଙ୍କ ସହିତ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ଧ୍ୱଂସ କରିଦେଲେ। ଯେଉଁ ମରହଟ୍ଟାମାନେ ଇଂରେଜମାନଙ୍କ ସହିତ ଯେଉଁ କ'ଣ କରିଥିଲେ, ଯେଉଁ ହାତ ମିଳେଇଥିଲେ, ଇଂରେଜ ମଧ୍ୟ ତାର ପ୍ରତିଶୋଧ ନେଇଗଲା। ଠିକ୍ ଅଛି। ତାଙ୍କ ମଧ୍ୟରେ ଭିତରେ ଭିତରେ ନିଜ ନିଜ ଭିତରେ କଳହ ସୃଷ୍ଟି କଲା ଏବଂ ସେଇ କଳହ ଭିତରେ ଫାଇଦା ସୃଷ୍ଟି କଲା। ସୁଯୋଗ ନେଇ ମରହଟ୍ଟାମାନଙ୍କୁ ମଧ୍ୟ ଯୁଦ୍ଧ ନିମନ୍ତ୍ରଣ କରି ତାଙ୍କୁ ମରହଟ୍ଟାର ଶକ୍ତିକୁ ଧ୍ୱଂସ କରିଦେଲା। ସାମନ୍ତ ସନ୍ଧି ପ୍ରଥା ହେଲା ପିଲାମାନେ, ସାମନ୍ତ ସନ୍ଧି ପ୍ରଥା ଏଇଟା ପିଲାମାନେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ସାମନ୍ତ ସନ୍ଧି କଥା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ୟା ପରବର୍ତ୍ତୀ କ୍ଲାସ୍ରେ ଗୋଟେ କ୍ଲାସ୍ରେ ଆମେ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିଦେବା। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ସେୟାର କରିଦିଅ। ଧନ୍ୟବାଦ। କାଲି ଦେଖା ହେବା ସକାଳେ। ଧନ୍ୟବାଦ।